କଳାହାଣ୍ଡି ଜିଲ୍ଲା ହାତୀନଦୀ ବନ୍ୟା ପ୍ରପୀଡ଼ିତ କଲମପୁର ବ୍ଲକର ବାଲିଛଡ଼ା ଗାଁକୁ ଦେବଗିର ଜଙ୍ଗଲ ପାଣି କେନାଲରେ ପଶି ଅନେକଙ୍କ ଚାଷ ଜମିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି। ପ୍ରତିବର୍ଷ ଏହା ଏକ ଚିରାଚରିତ କଥା ଭଳି ଚାଷୀଙ୍କ ଭଙ୍ଗା ମେରୁଦଣ୍ଡ ଆଉ ସଳଖି ପାରୁନାହିଁ। ଗତ କିଛି ଦିନ ତଳେ ଦୁଇ ଦୁଇ ଥର ଭୟଙ୍କର ରୂପ ନେଇ ହାତୀ ନଦୀ ବନ୍ୟା ବାଲିଛଡ଼ା ଗାଁର ନାହିଁ ନଥିବା କ୍ଷତି କରି ହଇରାଣ କରିଥିଲା। ସେହି ଗାଁକୁ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ଗସ୍ତ କରି ବନ୍ୟା ବିପନ୍ନଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ସିଂହଦେଓ ବିଭାଗୀୟ ଅଧିକାରୀମାନଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇ କେନାଲର ସ୍ଥାୟୀ ପ୍ରତିକାର କରିବା ପାଇଁ ପଦକ୍ଷେପ ନେଇଥିଲେ। ସେ ନେଇ ଜଳସମ୍ପଦ ବିଭାଗ ଭବାନୀପାଟଣା ସହକାରୀ ନିର୍ବାହ ଯନ୍ତ୍ରୀ ଶିବରାମ ପଣ୍ଡା, କନିଷ୍ଠ ଯନ୍ତ୍ରୀ ସମରେନ୍ଦ୍ର ସାମଲ ବନ୍ୟା ବିପନ୍ନଙ୍କ ଅଭିଯୋଗ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ସିଂହଦେଓଙ୍କ ଅଭିଯୋଗକୁ ଭିତ୍ତି କରି ଘର୍ଲା ଏବଂ ବାଲିଛଡ଼ା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଷୀମାନଙ୍କ ସହ ଆଲୋଚନା କରିବା ସହିତ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ଦକ୍ଷିଣ ପାର୍ଶ୍ୱରେ ଉକ୍ତ ଜଙ୍ଗଲ ପାଣି ଏକ ନାଳ ସାହାଯ୍ୟରେ ଘର୍ଲା ନାଳରେ ପକାଇବା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ପାଇଁ କହିଥିଲେ। ତେବେ ଏହା ଗ୍ରାମ୍ୟ ଉନ୍ନୟନ ବିଭାଗ, କେନାଲ ବିଭାଗ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗଙ୍କ ମିଳିତ ପ୍ରଚେଷ୍ଟାରେ ସମ୍ଭବ ହେବ ବୋଲି କହିଛନ୍ତି। ଏଥିସହ ମାଇନର କେନାଲରେ ପୁନଃ ଉଦ୍ଧାର କରି ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚାଇବାକୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଚାଷୀମାନେ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି।
ଘର ବାଲିଛଡ଼ା, ମୁଁ ଜଣେ ଚାଷୀ। ମଝିରେ ବନ୍ୟା ପରିଦର୍ଶନ କରି ଆଇଥିଲେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ଆସିଲା ପରେ ଆମେ ଗୋଟେ ଅଭିଯୋଗ କରିଥିଲୁ ଯେ ଏମ୍ଆଇର ପାଣି, ଜଙ୍ଗଲର ଯେଉଁ ପାଣି ଆସୁଛି, ସେ ପାଣି କେନାଲରେ ପଡ଼ିକରି ବାଲିଛଡ଼ା ଚାଷ ଜମି ନଷ୍ଟ ହୋଇଯାଉଛି ବୋଲି କହିଥିଲୁ। ସେଇ ହିସାବରେ ସେ ଇଞ୍ଜିନିୟର ଦୁଇଟା ପଠାଇଥିଲେ ଆଉ ଇଞ୍ଜିନିୟର ମାନେ ଆସିକରି ତାକୁ ଗୋଟେ ସଜେସନ୍ ଦେଇଛନ୍। ଆଉ ସେ ସଜେସନ୍ରେ ଆମେ କିଛି ଗୋଟେ ପ୍ରତିକାର କରିବେ ବୋଲି ଗୋଟେ ଆଶା କରୁଛୁ। ଯଦି ସେ ପ୍ରତିକାର ହେଇପାରେ ବୋଇଲେ ଆମର ଗୋଟେ ବାଲିଛଡ଼ା 100 ଏକର ଜମି ଖଣ୍ଡେ ଆମର ବଞ୍ଚିଯିବା।
ଆଜ୍ଞା, କେନାଲ ଉପରେ କାଣା କହିବେ ଆଜ୍ଞା?
ମୋ ନାଁ ଯଦୁମଲ୍ଲ ହଜଲ ଆଜ୍ଞା, ମୁଁ ଜଣେ ଚାଷୀ ଏ। ଆମର ଇନ୍ଦ୍ରାବତୀ ପାଣି ଯେନ୍ ଚାଲିଛି, ସେ ଭିତରେ ଏମ୍ଆଇପି ପାଣି ଭିତରେ ପଶା ହେଉଛି। ଏଣୁକରି ଆମେ ଦାବି କରୁଛୁ ଯେ ଏମ୍ଆଇପି ପାଣି ଆମେ ଏମ୍ଆଇପିରେ ଯେଉଁ ଭାଗ ଯେଉଁ, ଆଉ ଇନ୍ଦ୍ରାବତୀ ପାଣି ଇନ୍ଦ୍ରାବତୀ ଯେଉଁ। ଆଉ ଇ ଜିନିଷ ନେଇ ହେବା ପଛେ ଆମର କେନ୍ଦୁଗୁଡ଼ା, ଇଚ୍ଛାପୁର, ବେଲଛଣା ବହୁତ କ୍ଷୟକ୍ଷତି ହେବା। ଏତିକି ମୋର ଦାବି।
କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।